ଜଣେ ବାପା ତା 3 ବର୍ଷର ଝିଅ ମୀନାକୁ ବହୁତ ଭଲ ପାଉଥିଲା। ଅଫିସରୁ ଫେରିଲା ବାଟରେ ସେ ତା ନିଜ ଝିଅ ପାଇଁ ଖେଳନା, ଖାଇବା ଜିନିଷ ସବୁ ନେଇ ଦେଉଥିଲା। ଝିଅ ମଧ୍ୟ ବାପାକୁ ବହୁତ ଭଲ ପାଉଥିଲା। ସେ ତା ମାଆଠୁ ବାପା ପାଖରେ ବେଶୀ ସମୟ ରହିବାକୁ ଚାହୁଁଥିଲା। ତାଙ୍କ ସଂସାର ବହୁତ ଖୁସିରେ ଯାଉଥିଲା। ଦିନେ ମୀନା ଖେଳୁଥିବା ସମୟରେ ପଡ଼ିଗଲା। ତା ମୁଣ୍ଡରେ ଜୋରରେ ଆଘାତ ହେଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା। ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ସେ ବହୁତ ସିରିୟସ୍ ହୋଇଗଲା। ଶେଷରେ ତା ମୃତ୍ୟୁ ହୋଇଗଲା। ତାଙ୍କ ହସଖୁସିର ସଂସାରରେ ସତେ ଯେପରି କାହାର ନଜର ଲାଗିଗଲା। ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିଲେ। ତା ବାପା ଜଣେ ମୃତ ବ୍ୟକ୍ତି ପରି ପଡ଼ି ରହୁଥିଲା। ସେ ଅଫିସ ଯିବା ବନ୍ଦ କରିଦେଲା। ଖାଇବା ପିଇବା ବନ୍ଦ କରିଦେଲା। ପଡ଼ୋଶୀମାନେ, ତାଙ୍କ ସମ୍ପର୍କୀୟ ଲୋକମାନେ ଆସି ତା ବାପାକୁ ବହୁତ ବୁଝାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ କାହା କଥା ଶୁଣୁନଥିଲା। ତା ପାଟିରୁ କେବଳ ମୀନା ଶବ୍ଦ ବାହାରୁଥିଲା। ଦିନେ ସେ ମୀନାକୁ ଭାବି ଭାବି ଶୋଇପଡ଼ିଲା ଓ ସେ ଗୋଟିଏ ସ୍ୱପ୍ନ ଦେଖିଲା। ସେ ଦେଖିଲା, ସ୍ୱର୍ଗରେ ବହୁତ ଛୁଆମାନେ ପରୀ ରୂପରେ ବୁଲୁଛନ୍ତି। ସେମାନେ ସବୁ ଧଳା ପୋଷାକ ପିନ୍ଧି ମହମବତୀ ଧରି ବୁଲୁଥିଲେ। ସେମାନଙ୍କ ମଧ୍ୟରେ ମୀନା ମଧ୍ୟ ଥିଲା। ମୀନାକୁ ଦେଖି ସ୍ୱପ୍ନରେ ବାପା କହିଲେ, "ମୀନା, ମୋ ରାଜକୁମାରୀ ଝିଅ, ସମସ୍ତଙ୍କର ମହମବତୀ ଜଳୁଛି, ତୋର ମହମବତୀ କ'ଣ ପାଇଁ ଲିଭିଯାଇଛି? ତୁ ତାକୁ ଜଳଉନାହୁଁ କାହିଁକି?" ମୀନା କହିଲା, "ବାପା, ମୁଁ ବାରମ୍ବାର ମହମବତୀ ଜଳେଇଥାଏ, କିନ୍ତୁ ତୁମେ ଏତେ କାନ୍ଦୁଛ ଯେ ତୁମ ଲୁହରେ ମୋ ମହମବତୀ ଲିଭିଯାଉଛି।" ଏହା ଶୁଣିଲା ମାତ୍ରେ ବାପାର ନିଦ ଭାଙ୍ଗିଗଲା। ସେ ବୁଝିପାରିଲେ ଯେ ସେ ଯଦି ଦୁଃଖୀ ରହିବେ, ତାହେଲେ ତାଙ୍କ ଝିଅ ମୀନା ଖୁସିରେ ରହିପାରିବ ନାହିଁ। ସେ ପୁଣିଥରେ ଆଗପରି ଜୀବନ କାଟିବାକୁ ଲାଗିଲା। ସେ ତାଙ୍କ ଦୁଃଖକୁ ଭୁଲି ଖୁସିରେ ରହିବାକୁ ଚେଷ୍ଟା କଲା। ନିଜ ପରିବାରରେ କାହାର ମୃତ୍ୟୁ ହୋଇଗଲେ ଯେତିକି ଦୁଃଖ ହୁଏ, ତାହା ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ସବୁ ଦୁଃଖକୁ ଭୁଲି ନିଜକୁ ମଜବୁତ କରିବାକୁ ପଡ଼ିଥାଏ। ନିଜ ଦାୟିତ୍ୱକୁ ତୁଲାଇବାକୁ ପଡ଼ିଥାଏ। ସେପରି କଲେ ବୋଧେ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁଥିବ। ଯିଏ ଆମକୁ ଭଲ ପାଉଥିବ, ସେ ସବୁବେଳେ ସବୁ ପରିସ୍ଥିତିରେ ଆମକୁ ଖୁସିରେ ଦେଖିବାକୁ ହିଁ ଚାହିଁବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।